ଶୀତ ଋତୁ ଆସିଲେ ବିଭିନ୍ନ ପ୍ରକାର ଋତୁକାଳୀନ ଫଳ ବଜାରରେ ମିଳିଥାଏ। ରାସ୍ତାକଡ଼ ହେଉ କିମ୍ବା ବସ୍ଷ୍ଟାଣ୍ଡ, ସବୁଠି ବ୍ୟବସାୟୀମାନେ ପସରା ମେଲାଇ ବସିଥାନ୍ତି। ଋତୁକାଳୀନ ଫଳ ଭାବେ ଏବେ ପାଣି ସିଙ୍ଗଡ଼ା ବା ପାଣି ଫଳ ବଜାରରେ ଅନେକ ସ୍ଥାନରେ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ବସ୍ଷ୍ଟାଣ୍ଡ ହେଉ କିମ୍ବା ରେଳ ଷ୍ଟେସନ, ଟ୍ରେନ୍ ହେଉ ଅବା ବସ୍କୁ ଅପେକ୍ଷା କରିବା ବହୁତ କଷ୍ଟକର ହୋଇଥାଏ। ଆଉ ଟାଇମ୍ପାସ୍ କରିବା ପାଇଁ ଯାତ୍ରୀମାନେ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ କିମ୍ବା ଫଳ ଖାଇଥାନ୍ତି। ଏହି ଫଳ ଭିତରେ ପାଣି ଫଳ ଅନ୍ୟତମ। ପାଣି ଫଳ ଛଡ଼ାଇ ଖାଉ ଖାଉ କେତେବେଳେ ସମୟ ଗଡ଼ିଯାଏ ତାହା ଜଣାପଡ଼ିନଥାଏ। ସେଇଥିପାଇଁ ଏଭଳି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ପାଣି ଫଳ ବ୍ୟବସାୟୀମାନେ ପସରା ମେଲାଇ ପାଣି ଫଳ ପାଣି ଫଳ ଡାକ ପକାଇଥାନ୍ତି। ଶୀତଦିନେ ଏହି ଫଳ ବହୁଳ ମାତ୍ରାରେ ଫଳୁଥିବାରୁ ଚାଷୀମାନଙ୍କୁ ବେଶ୍ ଆକୃଷ୍ଟ କରିଛି ଏହି ଚାଷ। ବିଭିନ୍ନ ପ୍ରଣାଳୀରେ ଏହି ଚାଷ ହେଉଥିବାରୁ ଏହି ପାଣି ଫଳ ଚାଷର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଏହି ପାଣି ଫଳ ଚାଷ କରି ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି ବାଲିଆପାଳ ଅଞ୍ଚଳର ଚାଷୀ। ଉତ୍ତର ବାଲେଶ୍ୱରର ଅନ୍ୟ ଏକ ଲାଭଦାୟକ ଫସଲ ହେଉଛି ପାଣିଫଳ ବା ପାଣି ସିଙ୍ଗଡ଼ା ଚାଷ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଅଞ୍ଚଳରେ ଏହି ଚାଷ ବହୁଳ ପରିମାଣରେ ହୋଇଥାଏ। ବିଶେଷ କରି ଖାଲୁଆ ଜମି ଏବଂ ରାସ୍ତା ପାର୍ଶ୍ୱ ନୟନ ଯୋଡ଼ିରେ ଏହି ଚାଷ ବେଶ୍ ଭଲ ଭାବରେ ହୋଇଥାଏ। ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ଏବଂ ଚୌମୁଖ ଅଞ୍ଚଳରେ ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ଜାଗାରେ ହୋଇଛି ଏହି ପାଣି ଫଳ ଚାଷ। ଏହି ଚାଷ କରି ଚୌମୁଖ ଅଞ୍ଚଳର କିଛି ଚାଷୀ ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଖାଲୁଆ ଜମିରେ ବର୍ଷ ସାରା ପାଣି ଭର୍ତ୍ତି ହୋଇ ରହିଥିବାରୁ ଏହି ଜମିରେ ଧାନ ଚାଷ ହୋଇନଥାଏ। ତେଣୁ ଧାନ ଚାଷ ପରିବର୍ତ୍ତେ ଏହି ଋତୁକାଳୀନ ପାଣିଫଳ ଚାଷ କରି କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇ ରୋଜଗାରକ୍ଷମ ହୋଇପାରିଛନ୍ତି ଏହି ଅଞ୍ଚଳର ଚାଷୀ। ଆଷାଢ଼ ମାସରେ କ୍ଷେତରେ ମଞ୍ଜି ବୁଣିବା ପରେ କାର୍ତ୍ତିକ ମାସ ବେଳକୁ ଫଳ ହେବା ଆରମ୍ଭ ହୋଇଥାଏ। ମଞ୍ଜି ବୁଣିବା ଠାରୁ ଅମଳ ବେଳକୁ ପାଖାପାଖି 3 ମାସ ସମୟ ଲାଗିଥାଏ। ଗୋଟିଏ ଏକର ଚାଷ ଜମିରେ ମଞ୍ଜି ଏବଂ ସାର ଔଷଧ ସବୁ ମିଶାଇ 25ରୁ 30 ହଜାର ଟଙ୍କା ଖର୍ଚ୍ଚ କଲେ 50ରୁ 60 ହଜାର ଟଙ୍କା ଫଳ ବିକ୍ରି ହୋଇଥାଏ ବୋଲି କହିଛନ୍ତି ଚାଷୀ। ଗୋଟିଏ ଏକର ଜମିରୁ ପାଖାପାଖି 175 କ୍ୱିଣ୍ଟାଲ ଫଳ ଅମଳ ହୋଇଥାଏ। ଗଛରେ ଫଳ ଆସିବା ପରେ ଶୀତ ସକାଳରେ ପାଣି ଭିତରୁ ଫଳ ସବୁ ତୋଳିବାକୁ ପଡ଼ିଥାଏ।
ଏ ଗହୀର ବିଲରେ ଧାନ ଚାଷ ବର୍ଷା ଦିନେ ହେଉନାହିଁ, ପାଣି ବୁଡ଼ି ହେଉଛି। ଏଠି ଡ୍ରେନେଜ୍ ସୁବିଧା ନାହିଁ, ପାଣି ତ ଜମି ବନ୍ଦ କରି ରଖିଛନ୍ତି ଆର ଗାଁ ବାଲା। ତାପରେ ଆମେ ପାଣି ଯେଉଁ ରହିବାକୁ ପାଣି ଫଳ ଚାଷ କରୁଛୁ। ସେପଟର ଦେଖିଲେ ଚାଷ କରି କିଛି ଯାହା ହଉ ପଇସା ପତ୍ର କିଛି ହେଉଛି ଲାଭ।
ଆମେ ଚାରାଟା ଆଣୁଛୁ ଆମର ହଳଦୀପଦାରୁ, ଆଉ ଆଣିକି ଆମେ ଖାଲୁଆ ଜାଗାରେ ଧାନ ଚାଷ ହେଉନାହିଁ, ଏଣୁ ସେପଟେ ଦେଖିଲେ ଏମିତି ଚାଷ କରୁଛନ୍ତି, ଆଣିକି ଆମେ ସେଇଗୁଡ଼ା ଚାଷ କରୁଛୁ। ଆଉ
ଅମଳ ପାଣି ଫଳକୁ ଚାଷୀମାନେ ସ୍ଥାନୀୟ ବଜାରରେ ବିକ୍ରି କରିବା ସହିତ ବାହାରର ବ୍ୟବସାୟୀମାନଙ୍କୁ ମଧ୍ୟ ବିକ୍ରି କରିଥାନ୍ତି। ବ୍ୟବସାୟୀମାନେ ଏହି ଫଳକୁ ନେଇ ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ, କଟକ, ମୟୂରଭଞ୍ଜ ଅଞ୍ଚଳରେ ବିକ୍ରି କରି ବେଶ୍ ଲାଭବାନ ହୋଇଥାନ୍ତି। ବ୍ୟବସାୟୀମାନେ ଏମାନଙ୍କ ପାଖରୁ କେଜି ପିଛା 15ରୁ 20 ଟଙ୍କାରେ କିଣି 30ରୁ 40 ଟଙ୍କାରେ ବିକ୍ରି କରିଥାନ୍ତି ବୋଲି କହିଛନ୍ତି। ପାଣି ଫଳ ଖାଇବା ଦ୍ୱାରା ପେଟ ଥଣ୍ଡା ହେବା ସହିତ ଜଣ୍ଡିସ୍ ରୋଗ ପ୍ରତିରୋଧରେ ସହାୟକ ଏବଂ ପେଟର ଅନ୍ୟାନ୍ୟ ରୋଗ ମଧ୍ୟ ଭଲ ହୋଇଥାଏ। ଏଥିସହିତ ଟାଇମ୍ପାସ୍ ମଧ୍ୟ ଭଲ ହୋଇଥାଏ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସବୁଜ ଓ ନାଲି ରଙ୍ଗର ଫଳ ସବୁ ଦେଖି ପଥଚାରୀଟିଏ ମଧ୍ୟ ନ କିଣି ରହିପାରିନଥାଏ। ରୋଜଗାରର ଅନ୍ୟ ଏକ ମାଧ୍ୟମ ସାଜିଥିବା ଏହି ପାଣି ଫଳ ଶୀତଦିନେ ସରିଗଲେ ପ୍ରାୟତଃ ଆଉ ବଜାରରେ ଦେଖିବାକୁ ମିଳେନି।
ଇଏ ତ ବର୍ଷା ଦିନେ ଚାଷ କରାଯାଉଛି। ପାଣି ଫଳଟା ଆକ୍ଚୁଆଲି ଏକ ନ୍ୟାଚୁରାଲ ଫ୍ରୁଟ୍ କହିଲେ ଠିକ୍ ହେବ ଏବଂ ଏଇଟା ପେଟ ପାଇଁ ବହୁତ ଉପକାରୀ, ପେଟ ଥଣ୍ଡା କରେ। ଏବଂ ଧରାଯାଉ ଦୂର ଜାଗାକୁ ଯେଉଁମାନେ ଯାଉଛନ୍ତି, ପାଖରେ ବସ୍ରେ ପାଣି ଫଳ ପାଖରେ ରହିଲେ ବି ଟାଇମ୍ ପାସ୍ ହେଇଯାଉଛି।
5 ବର୍ଷ ହେଲାଣି ଚାଷ କରୁଛେ, ଜଳ ଧାନ ହେଉନାହିଁ, ଜଳ ବେଶୀ ହେଇଯାଉଛି, ପଚି ଯାଉଛି, ସେଇଥିପାଇଁ ପାଣି ଫଳ ଚାଷ କରୁଛୁ। ଆଉ
କେମିତି ପ୍ରେରଣା ପାଇଲେ ଚାଷ କରିବା ପାଇଁ?
ପ୍ରେରଣା ଧାନ ହେଉନାହିଁ, ପାଖ ପଞ୍ଚୁପାଲିରେ କି ଚାଷ କରନ୍ତି, ତାଙ୍କରି ପରାମର୍ଶରେ କି ଆମେ ଚାଷ କରୁଛୁ 5 ବର୍ଷ ହେଲାଣି। ଆଉ ବର୍ଷକୁ ହୁଏତ ଧାନ ଅପେକ୍ଷା ଏଥିରେ ପ୍ରଫିଟ୍ ଟିକେ ହେଉଛି।
ଧାନ ଚାଷ ପରିବର୍ତ୍ତେ ଏହି ପାଣି ଫଳ ଚାଷ କରି ଡଗରା ଏବଂ ଚୌମୁଖ ଅଞ୍ଚଳର ଅନେକ ଚାଷୀ ସ୍ୱାବଲମ୍ବୀ ହୋଇଥିବା ବେଳେ ଯଦି ସରକାରୀ ସ୍ତରରେ ପ୍ରଶିକ୍ଷଣ କିମ୍ବା ପ୍ରୋତ୍ସାହନ ମିଳିପାରନ୍ତା, ତାହେଲେ ଅନ୍ୟମାନେ ମଧ୍ୟ ଏହି ଚାଷ କରି ବେଶ୍ ଲାଭବାନ ହୋଇପାରିବେ ବୋଲି କହିଛନ୍ତି ଚାଷୀ ଏବଂ ସ୍ଥାନୀୟ ଲୋକେ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।